ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କାଙ୍ଗାଳ ପାକିସ୍ତାନ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ମାମଲା। ପାକିସ୍ତାନ ଏବେ ବହୁତ ଖରାପ ସମୟ ଦେଇ ଗତି କରୁଛି। ଗୋଟିଏ ଡଲାରର ମୂଲ୍ୟ 255 ଟଙ୍କା, ଅଟାର ମୂଲ୍ୟ 3000 ଟଙ୍କା। ପାକିସ୍ତାନର ଗାଁ ଏବଂ ସହରଗୁଡ଼ିକର ବ୍ଲାକ୍ ଆଉଟ୍ର ସାମ୍ନା କରୁଛନ୍ତି। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ସହାୟତା ପାଇଁ ନିବେଦନ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଏସବୁ ମଧ୍ୟରେ ଭାରତକୁ ବିରୋଧ କରିବାରେ ପଛଘୁଞ୍ଚା ଦେଉନାହିଁ ପାକିସ୍ତାନ। ତେବେ ବିଶ୍ୱ ବ୍ୟାଙ୍କରୁ ପାକିସ୍ତାନ ଲଗାତାର ଭାବରେ ଦାବି କରିଆସୁଛି ଯେ ସିନ୍ଧୁ ଜଳ ଚୁକ୍ତି 1960ରେ ସେ ହସ୍ତକ୍ଷେପ କରନ୍ତୁ। ପାକିସ୍ତାନ ଏକ ନିଷ୍ପକ୍ଷ ବିଶେଷଜ୍ଞ ଏବଂ ଆର୍ବିଟର କୋର୍ଟ ଦାବି କରିଛି। ଅବଶ୍ୟ ଭାରତ ସ୍ପଷ୍ଟ କରିଛି ଯେ ପାକିସ୍ତାନର ଚାହିଦା ଅଣ୍ଡର ୱାଟର ଚୁକ୍ତିର କୌଣସି ବ୍ୟବସ୍ଥା ସହିତ ଜଡ଼ିତ ନୁହେଁ। ଏବେ ପାକିସ୍ତାନକୁ ନୋଟିସ୍ ପଠାଇଛି ଭାରତ। ସେପ୍ଟେମ୍ବର 1960ରେ ସିନ୍ଧୁ ଜଳ ଚୁକ୍ତିରେ ସଂଶୋଧନ ପାଇଁ ଭାରତ ପାକିସ୍ତାନକୁ ଏକ ନୋଟିସ୍ ଜାରି କରିଛି। ଏହି ନୋଟିସ୍ 25 ଜାନୁଆରୀ 2022ରେ ଉଭୟ ଦେଶର ଅଣ୍ଡର ୱାଟର କମିଶନରଙ୍କ ମାଧ୍ୟମରେ ଦିଆଯାଉଥିଲା। ଏହି ନୋଟିସ୍ର ଉଦ୍ଦେଶ୍ୟ ହେଉଛି କି 90 ଦିନ ମଧ୍ୟରେ ଉଭୟ ଦେଶର ସରକାର ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଆଗକୁ ଆସିବା ଉଚିତ, ଯାହାଦ୍ୱାରା ସିନ୍ଧୁ ଜଳ ଚୁକ୍ତିରେ ହୋଇଥିବା ଉଲ୍ଲଂଘନକୁ ସଂଶୋଧନ କରାଯାଇପାରିବ। ଏହା ସହିତ ଗତ 62 ବର୍ଷରେ ହାସଲ ହୋଇଥିବା ଅନୁଭବକୁ ମଧ୍ୟ ସାମିଲ କରିବା ଉଚିତ। ପରବର୍ତ୍ତୀ ଖବର, ଆଜି ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର ମାଘ ସପ୍ତମୀ ଅବସରରେ ଆଜି କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଲକ୍ଷାଧିକ ସଂଖ୍ୟକ ଶ୍ରଦ୍ଧାଳୁ ବୁଡ଼ ପକାଇବେ। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପାରମ୍ପରିକ ରୀତିମତେ ମାଧିପୁରର ତ୍ରିବେଣୀଶ୍ୱର, ସନ୍ଥପୁରର ଈଶାନେଶ୍ୱର ଏବଂ କୁରୁଜଙ୍ଗର ଦକ୍ଷିଣେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମାକୁ ପୂର୍ବ ରାତି 8ଟା 10ରୁ 10ଟା 40 ମିନିଟ୍ ମଧ୍ୟରେ ବିମାନକୁ ବିଜେ କରାଯିବ। ଏହାପରେ ଭୋର 3ଟା 50 ମିନିଟ୍ ବେଳକୁ ଠାକୁରମାନଙ୍କୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ସ୍ନାନ କରାଯିବ ଏବଂ ଭୋର 4ଟା 41 ମିନିଟ୍ ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବେ। ଚନ୍ଦ୍ରଭାଗା ସ୍ନାନ ପରେ ମନ୍ଦିର ପରିକ୍ରମା ପରମ୍ପରା ରହିଥିବାରୁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ଭିଡ଼କୁ ଦୃଷ୍ଟି ରଖି 30 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ବୋଲି ଏସ୍ପି କେ ବିଶାଲ ସିଂହ କହିଛନ୍ତି। ଅଧିକ ବୃତ୍ତି ଖବର, ଜାତୀୟ ପତାକାକୁ ଅସମ୍ମାନ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକାକୁ ଅସମ୍ମାନ, ତାହା ବି ପୁଣି ଶିକ୍ଷା ଅନୁଷ୍ଠାନରେ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପାଙ୍ଗାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ସକାଳେ ସେଠିକାର ପ୍ରଧାନ ଶିକ୍ଷକ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପତାକାଟି ତଳେ ଖସି ପଡ଼ିଥିଲା। ତେବେ ଶିକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ଦିନ ତମାମ ଜାତୀୟ ପତାକାଟି ତଳେ ଝୁଲୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ସରସ୍ୱତୀ ପୂଜା ଚାଲିଥିବା ବେଳେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଉପସ୍ଥିତ ରହିଛନ୍ତି। ତଥାପି କାହାରି ନଜର ପଡ଼ିନାହିଁ ଜାତୀୟ ପତାକା ଉପରେ। ତେବେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ମଧ୍ୟ ଶିକ୍ଷକଙ୍କର ଦେଖା ନାହିଁ। ଆଉ ଏହି ଖବର ପାଇ ପାଖ ବିଦ୍ୟାଳୟର ଜଣେ ଶିକ୍ଷକ ଆସି ସେଠାରୁ ଜାତୀୟ ପତାକାଟିକୁ ହଟାଇ ଦେଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ମଧ୍ୟ ଏହି ଭିଡ଼ିଓ ପହଞ୍ଚିଛି। ତେବେ ଶିକ୍ଷା ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବା ବାକି ରହିଲା। ପ୍ରତି ଖବର, ଅସମ୍ଭାଳ ସ୍ଥିତିରେ ଆବାସ ତାଲିକା ବିବାଦ। ଆଉ ଏବେ ପକ୍କା ଘର ପାଇଁ ହାତାହାତି, ପୋଲିସ ଉପସ୍ଥିତିରେ ମାଡ଼ଗୋଳ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତ କାର୍ଯ୍ୟାଳୟରେ। ତେବେ ଏଭଳି ବାଲେଶ୍ୱର କେବଳ ନୁହଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏସବୁ ଦେଖିବାକୁ ମିଳୁଛି। ତେବେ ହିତାଧିକାରୀ ତାଲିକା ଚୂଡ଼ାନ୍ତ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଗ୍ରାମସଭା ବସିଥାନ୍ତା। କିନ୍ତୁ ଲିଷ୍ଟରେ କୋଠା ଘର ଥିବା ଲୋକଙ୍କ ନାଁ ରହିଥିବା ସହ ଜଣେ ଲୋକଙ୍କୁ ଏକାଧିକ ଘର ଦିଆଯାଉଥିବା ନେଇ ପଞ୍ଚାୟତବାସୀ ଅଭିଯୋଗ କରିଥିଲେ। ତେଣୁ ଗ୍ରାମସଭା କରାଇ ଦେବୁନି ବୋଲି କହି ଧାରଣା ବସିଥିଲେ ଲିଷ୍ଟରେ ସ୍ଥାନ ପାଇନଥିବା ଅନେକ ହିତାଧିକାରୀ। ଧାରଣାରେ ବସିଥିବା ବେଳେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସ ଉପସ୍ଥିତିରେ ମାରପିଟ ସ୍ଥିତି ଉପୁଜିଥିଲା। ତେବେ ସେହିପରି ଜିଲ୍ଲାର ବାଲିଆପାଳ ପଞ୍ଚାୟତରୁ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଘର ତାଲିକାରୁ ବାଦ୍ ଦିଆଯାଉଥିବା ଅଭିଯୋଗ ଆସିଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଗ୍ରାମସଭାକୁ ବର୍ଜନ କରିଛନ୍ତି ପଞ୍ଚାୟତ ପ୍ରତିନିଧି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ଆଣି 317 ସରପଞ୍ଚ ଓ ସମିତି ସଭ୍ୟ ଗ୍ରାମସଭା ବର୍ଜନ କରିଛନ୍ତି। ଆବାସ ତାଲିକା ତ୍ରୁଟିକୁ ନେଇ ଅନୁଗୁଳ ଜିଲ୍ଲାରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ସାନ୍ତରାପୁର ପଞ୍ଚାୟତରେ ମଧ୍ୟ ଗ୍ରାମ ସଭାକୁ ପ୍ରବଳ ବିରୋଧ କରାଯାଇଛି। ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କୁ ତାଲା ପକାଇଛନ୍ତି ବଅଁରପାଳ ବ୍ଲକ ସନ୍ତରାପୁର ଗ୍ରାମର ଶତାଧିକ ମହିଳା। ସେପଟେ ବିଜେଡି ଓ ବିଜେପି ଭିତରେ ତୁ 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 ମେ ମେ ବି ବଢ଼ିବାରେ ଲାଗିଛି। ତେବେ ରାଜ୍ୟ ସରକାରଙ୍କ 2017 ସେପ୍ଟେମ୍ବର ପରଠୁ କାହିଁକି ଗ୍ରାମସଭା ବନ୍ଦ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି। କେନ୍ଦ୍ର ଘର ନଦେଲେ ଆମେ ଦେବୁ କହି ଶାସକ ଦଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ଏପଟେ ଗ୍ରାମସଭା ରାଜ୍ୟ ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛି କଂଗ୍ରେସ। ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଅଧିକା ପରବର୍ତ୍ତୀ ଖବର, ଯୋଗୀ ଆଦିତ୍ୟନାଥ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ, ଇଣ୍ଡିଆ ଟୁଡେ ସି ଭୋଟର ସର୍ବେକ୍ଷଣ। ତେବେ ଇଣ୍ଡିଆ ଟୁଡେ ଏବଂ ସି ଭୋଟର ପକ୍ଷରୁ କରାଯାଇଥିବା ସର୍ବେକ୍ଷଣ ଅନୁସାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ। ଏହି ସର୍ବେକ୍ଷଣରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତୃତୀୟ ସ୍ଥାନରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଇଣ୍ଡିଆ ଟୁଡେ ଏବେ ସି ଭୋଟର ପକ୍ଷରୁ ମୁଡ୍ ଅଫ୍ the nation ନାମରେ ସର୍ବେକ୍ଷଣ କରାଯାଇଥିଲା। ଏଥିରେ 39.1% ମତ ଯୋଗୀଙ୍କ ସପକ୍ଷରେ ଆସିଛି। ତେବେ ରାଜ୍ୟ ସରକାରମାନଙ୍କର ଲୋକପ୍ରିୟତା ଜାଣିବା ପାଇଁ ଏହି ସର୍ବେକ୍ଷଣ କରାଯାଇଥିଲା। ଏହା ସହ ରାଜ୍ୟ ସରକାରମାନଙ୍କର ସମୟରେ ବିକାଶ କାର୍ଯ୍ୟ କେତେଦୂର ସଫଳ ହୋଇଛି, ତାହାକୁ ମାପଦଣ୍ଡ ଭାବେ ବ୍ୟବହାର କରାଯାଇଥିଲା। ଏଥିରେ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ତାଙ୍କର କାର୍ଯ୍ୟ ଯୋଗୁଁ ବୃଦ୍ଧି ପାଇଛି। କେଜରିୱାଲଙ୍କୁ 22% ପସନ୍ଦ କରିଥିବା ବେଳେ ମମତା ବାନାର୍ଜୀଙ୍କୁ 7.3% ପସନ୍ଦ କରିଛନ୍ତି। ଏହା ସହ ଏବେ ନିର୍ବାଚନ ହେଲେ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶର 49.3% ଭୋଟ ସହ 70ରୁ ଅଧିକ ଆସନ ଜିତିବ ବୋଲି ଆକଳନ କରାଯାଇଛି। ଏସ୍ପି ଏବଂ ବିଏସ୍ପି 10ଟି ଲେଖାଏଁ ଆସନ ଜିତିବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ବିନା ବୟଫ୍ରେଣ୍ଡରେ କଲେଜ ମନା। ଜଗତସିଂହପୁର ପରେ ନବରଙ୍ଗପୁରରେ ଭାଇରାଲ ହେଲା ନୋଟିସ୍। ଜଗତସିଂହପୁର ପରେ ନବରଙ୍ଗପୁର, ବିନା ବୟଫ୍ରେଣ୍ଡରେ କଲେଜ ମନା। କଲେଜ ପ୍ରିନ୍ସିପାଲଙ୍କ ନାଁରେ ଭାଇରାଲ ହେଉଥିବା ନୋଟିସକୁ ନେଇ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ବିଜ୍ଞପ୍ତି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଓ ମିଛ ନୋଟିସ୍ ହୋଇଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ କିଭଳି ପଦକ୍ଷେପ ନିଆଯିବ, ତାକୁ ନେଇ ଚିନ୍ତାରେ କଲେଜର ଛାତ୍ରଛାତ୍ରୀମାନେ। ଏବେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପେଣ୍ଡରାଣୀ କଲେଜ ନକଲି ନୋଟିସ୍। ଏଥିରେ ଭାଲେଣ୍ଟାଇନ୍ସ ଡେରୁ ଅର୍ଥାତ୍ ଫେବୃଆରୀ 14ରୁ ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କୁ ବାଛିବା ପାଇଁ କୁହାଯାଇଛି। ଏପରିକି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜରେ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଉଲ୍ଲେଖ ରହିଛି। ତେବେ ବୟଫ୍ରେଣ୍ଡଙ୍କ ସହ ଫଟୋ ଉଠାଇ ଛାତ୍ରଛାତ୍ରୀ ପରିଚୟ ପତ୍ର ଭାବେ କଲେଜ ପ୍ରବେଶ ଦ୍ୱାରରେ ଦେଖାଇ ପ୍ରବେଶ କରିବ ବୋଲି ମଧ୍ୟ ଏଥିରେ ଲେଖାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ନୋଟିସ୍ ଶେଷରେ କଲେଜର ପ୍ରିନ୍ସିପାଲଙ୍କ ଦସ୍ତଖତ ମଧ୍ୟ ରହିଛି। ଏହାକୁ ଏକ ଫେକ୍ ନୋଟିସ୍, ପ୍ରିନ୍ସିପାଲଙ୍କ ଦସ୍ତଖତ ରହିଛି। ଏହାକୁ ଏକ ଫେକ୍ ନୋଟିସ୍ ବୋଲି କହି ମଧ୍ୟ ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଲେଜର ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଘରେ ଘରେ ଜ୍ୱର, ପାରୁନି ପାରାସେଟାମଲ। ଥଣ୍ଡା ଜ୍ୱରରେ ଥରୁଛି ସାରା ରାଜ୍ୟ, କାମ ଦେଉନାହିଁ ପାରାସେଟାମଲ। ଘରେ ଘରେ ସର୍ଦ୍ଦି, କାଶ, ଥଣ୍ଡା ଜ୍ୱରରେ ପଡ଼ିଛନ୍ତି ଲୋକ। କାହାର ତଣ୍ଟି ଦରଜ ହେଉଛି ତ କାହାର ଲହରା କାଶ ହେଉଛି ତ ଆଉ କାହାର ଜ୍ୱର ମଧ୍ୟ ଛାଡ଼ୁନାହିଁ। ସନ୍ଦେହରେ ଅନେକ ଲୋକ କରୋନା ପରୀକ୍ଷା କରାଉଛନ୍ତି, କିନ୍ତୁ ଟେଷ୍ଟ ରିପୋର୍ଟ ପ୍ରାୟ ନେଗେଟିଭ୍ ଆସୁଛି। କିନ୍ତୁ ଦୀର୍ଘଦିନ ଧରି ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛନ୍ତି ଲୋକେ। ତେବେ ପାରାସେଟାମଲ ଖାଇବା ସତ୍ତ୍ୱେ ଅନେକଙ୍କର ଜ୍ୱର କମୁନଥିବାରୁ ଚିନ୍ତା ପଡ଼ିଯାଇଛି। ତେବେ କାହିଁକି କାମ କରୁନାହିଁ ପାରାସେଟାମଲ? ରହିଛି କି କୋଭିଡ ସହ ସମ୍ପର୍କ? କ'ଣ କହୁଛନ୍ତି ଡାକ୍ତର? ଇନଫ୍ଲୁଏଞ୍ଜାରେ ପୀଡ଼ିତ ଥିଲେ ପାରାସେଟାମଲ କାମ କରିନପାରେ। ପୂର୍ବରୁ କରୋନା ହୋଇଥିଲେ କିମ୍ବା ଫୁସଫୁସ ସମସ୍ୟା ଥିଲେ ଏଭଳି ସ୍ଥିତି ଦେଖାଯାଉଛି। କରୋନା ପରେ ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। ଜ୍ୱର ହୋଇଥିବା ବ୍ୟକ୍ତି ଅନ୍ୟମାନଙ୍କଠାରୁ ଦୂରରେ ରୁହନ୍ତୁ। କରୋନା ପରେ ଏପରି ଥଣ୍ଡା ଜ୍ୱର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଜଟିଳ ହେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛନ୍ତି ବିଶେଷଜ୍ଞ ଡାକ୍ତର। ଅଧିକା ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେଲା ଦୁନିଆର ପ୍ରଥମ ନାଜାଲ କୋଭିଡ ଭ୍ୟାକ୍ସିନ୍। କିଏ ନେଇପାରିବେ ଏହି ଟୀକା? ଏହାର ଦାମ କେତେ ଜାଣି ରଖନ୍ତୁ। ଦୁନିଆର ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ ଭାରତରେ ଲଞ୍ଚ ହୋଇଛି। ଏହାକୁ ଭାରତ ବାୟୋଟେକ୍ ୱାଶିଂଟନ ୟୁନିଭର୍ସିଟିର ସହଯୋଗରେ ପ୍ରସ୍ତୁତ କରିଛି। ପ୍ରଥମେ ଏହି ଭ୍ୟାକ୍ସିନ୍ ଘରୋଇ ହସ୍ପିଟାଲରେ ଉପଲବ୍ଧ ହେବ। ତେବେ ଏହାର ମୂଲ୍ୟ କେତେ ରହିଛି, ଏହାକୁ କେଉଁମାନେ ନେଇପାରିବେ, ସେ ନେଇ ଜାଣି ରଖନ୍ତୁ। ଭାରତ ବାୟୋଟେକ୍ସ ନାଜାଲ ଭ୍ୟାକ୍ସିନକୁ 2022 ସେପ୍ଟେମ୍ବର 6 ତାରିଖରେ ଭାରତ ସରକାର ଆପତ୍ତିକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦେଇସାରିଥିଲେ। ତେବେ ଏଯାଏଁ ବି ଏହାକୁ ବ୍ୟବହାର କରାଯାଇ ନାହିଁ। ଏହି ଭ୍ୟାକ୍ସିନ୍ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ। ଆବଶ୍ୟକ ସ୍ଥଳେ 12 ବର୍ଷରୁ 18 ବର୍ଷ ମଧ୍ୟରେ ଥିବା କିଶୋରଙ୍କୁ ମଧ୍ୟ ଏହା ଦିଆଯାଇପାରିବ। ତେବେ ଏହାର ଦାମ ସମ୍ପର୍କରେ ଏଯାଏଁ କୌଣସି ନିଷ୍ପତ୍ତି ହୋଇନଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱ ଦେଖିଲା ଭାରତର ଶକ୍ତି, କର୍ତ୍ତବ୍ୟ ପଥ ଦମ୍ ଦେଖାଇଲା ସ୍ୱଦେଶୀ ଯୁଦ୍ଧାସ୍ତ୍ର। ବିଶ୍ୱ ଦେଖିଲା ଭାରତର ସ୍ୱଦେଶୀ ଯୁଦ୍ଧାସ୍ତ୍ରର ଦମ୍। ଭାରତର 74ତମ ସାଧାରଣତନ୍ତ୍ର ଦିବସରେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ସଶସ୍ତ୍ର ବଳ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆକାଶ missile, modular bridge tow gun, ୟୁଟିଲିଟି ହେଲିକପ୍ଟର, ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ପ୍ରଣାଳୀ ଏବଂ ଭୂପୃଷ୍ଠରୁ ଆକାଶମାର୍ଗକୁ ମିସାଇଲ କୌଶଳ ଦେଖିଛି ପୁରା ବିଶ୍ୱ। ସେହିପରି ମିଗ୍ 29 ଏଲସିଏଚ୍ ପ୍ରଚଣ୍ଡ, ଆପାଚି, ସାରଙ୍ଗ, C-130ର କୌଶଳ ସାଙ୍ଗକୁ ରାଫେଲ, ସୁଖୋଇ 30, ଜାଗୁଆର ଭଳି ବିମାନ ଆକାଶମାର୍ଗରେ ଦେଖାଇଥିଲେ ପରାକ୍ରମ। ମେକ୍ ଇନ୍ ଇଣ୍ଡିଆକୁ ଦୃଷ୍ଟି ରଖି ଏଥର ରାଷ୍ଟ୍ରପତିଙ୍କୁ ଦିଆଯାଇଥିବା 21 ତୋପ ସଲାମି ଭାରତରେ ନିର୍ମିତ ବ୍ୟାରେଲରେ ଦିଆଯାଇଛି। ଏହି ତୋପର ନିର୍ମାଣ ଏବଂ ଉତ୍ପାଦନ ଭାରତରେ ହୋଇଛି। ଭାରତରେ ପ୍ରସ୍ତୁତ 105 ମିମିର ଇଣ୍ଡିଆନ୍ ଫିଲ୍ଡ ଗନ୍ରେ ଦିଆଯାଇଛି 21 ତୋପ ସଲାମି। ପୂର୍ବରୁ ବ୍ରିଟିଶ ଅମଳର 25 ପାଉଣ୍ଡର ଆର୍ଟିଲେରୀର ବ୍ୟବହୃତ ହେଉଥିଲା। ତେବେ ସାଧାରଣତନ୍ତ୍ର ଦିବସ ଅନ୍ୟତମ ଆକର୍ଷଣ ଥିଲା ରାଫେଲ ଫାଇଟର ଜେଟ୍। ଆକାଶମାର୍ଗରେ ଉଡ଼ାଣ ଭରିବା ସମୟରେ ଦୃଶ୍ୟ ଥିଲା ବେଶ୍ ନିଆରା। ଲାଗୁଥିଲା ଯେପରି ଆକାଶରୁ ଚିରି ପକ୍ଷୀ ଭଳି ଉଡ଼ୁଛି ଏହି ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ। ରନୱେରୁ ସିଧା 90 ଡିଗ୍ରୀ ଆଙ୍ଗେଲରେ ସିଧା ଆକାଶମାର୍ଗକୁ ଉଡ଼ାଣ ଭରିଥିଲା। ପକ୍ଷୀଟିଏ ଯେପରି ଖୋଲା ଆକାଶରେ ଡେଣା ମେଲାଇ ତାର ଦିଗ ପରିବର୍ତ୍ତନ କରିଥାଏ, ଠିକ୍ ସେହିପରି ଥିଲା ଆକାଶମାର୍ଗରେ ରାଫେଲର ଦୃଶ୍ୟ। ତୃତୀୟ ଖବର, କେରଳ ସରକାରଙ୍କ ନୂଆ କଟକଣା, ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ହେବ ରଦ୍ଦ। କେରଳ ସରକାରଙ୍କ ନୂଆ କଟକଣା, ଏଣିକି ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ହେବ ରଦ୍ଦ। ରାଜ୍ୟରେ ଦିନକୁ ଦିନ ମଦ୍ୟପାନ ଜନିତ ଦୁର୍ଘଟଣା ଓ ଅପରାଧ ବୃଦ୍ଧିକୁ ଦୂରେଇବା ପାଇଁ ମୁଖ୍ୟମନ୍ତ୍ରୀ ପି ବିଜୟନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଥିସହ ରାଜ୍ୟରେ କିଭଳି ସୁରକ୍ଷିତ ଯାନବାହନ ଚଳାଚଳ ହେବ, ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା ଦଣ୍ଡ ଦିଆଯିବ, ତା ଉପରେ ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବାଇକ୍ ଓ କାର୍ ଷ୍ଟଣ୍ଟ ରୋକିବାକୁ ସାଇବର ପାଟ୍ରୋଲିଂକୁ ଅଧିକରୁ ଅଧିକ ମଜବୁତ କରିବା ଉପରେ ଫୋକସ୍ କରିଛନ୍ତି କେରଳ ସରକାର। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, ରାଜସ୍ଥାନ ପରେ ଏବେ ଏହି ରାଜ୍ୟରେ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ରାଜସ୍ଥାନ ପରେ ବର୍ତ୍ତମାନ ଗୋଆରେ ମଧ୍ୟ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ନିକଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିପିଏଲ୍ କାର୍ଡଧାରୀଙ୍କୁ 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ବିଷୟରେ କହିଥିଲେ। ତେବେ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଦିଆଯିବ ବୋଲି କୁହାଯାଇଥିଲା। ବର୍ତ୍ତମାନ ରାଜସ୍ଥାନ ପରେ ଗୋଆରେ ମଧ୍ୟ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା କଥା କଂଗ୍ରେସ ଘୋଷଣା କରିଛି। ରାହୁଲ ଗାନ୍ଧୀଙ୍କ ଦ୍ୱାରା ଲେଖାଯାଇଥିବା ଚିଠିଗୁଡ଼ିକ ରାଜ୍ୟରେ ଗୋଆ କଂଗ୍ରେସ ପକ୍ଷରୁ ବଣ୍ଟନ କରାଯିବ। ଖବର ଅନୁଯାୟୀ, ବଣ୍ଟନ କରାଯିବାକୁ ନେଇ ଚିଠିରେ ଲେଖାଯାଇଛି ଯେ ଯଦି 2024 ମସିହାରେ ଦଳ କ୍ଷମତାକୁ ଫେରିବ, ତାହେଲେ 500 ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ। କଂଗ୍ରେସ ପକ୍ଷରୁ ରାଜଧାନୀ ପାନଜିରେ ହାତରେ ହାତ ମିଳାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ଭାରତ ଯୋଡ଼ା ଯାତ୍ରାର ଅନୁସରଣ ବୋଲି କୁହାଯାଉଛି। ଆସନ୍ତା 2 ମାସ ପାଇଁ ଏହା ଜାରି ରହିବ। ଏହା କଂଗ୍ରେସ ସଭାପତି ଅମିତ ପାଟକର କହିଛନ୍ତି ଯେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ରାହୁଲ ଗାନ୍ଧୀଙ୍କ ଚିଠି ବଣ୍ଟନ କରିବା। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ମିଳିବ ବେରୋଜଗାରୀ ଭତ୍ତା। ବେରୋଜଗାର ଯୁବକଙ୍କ ପାଇଁ ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ଏବେ ମିଳିବ ବେରୋଜଗାରୀ ଭତ୍ତା। ଦେଶରେ ରୋଜଗାର ନ ପାଇ ନିରାଶ ହୋଇ ବୁଲୁଥିବା ଯୁବକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଗୁଜୁରାଟ ଭଳି ରାଜ୍ୟରେ ମଧ୍ୟ ଏଥିପାଇଁ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ସରକାରଙ୍କ ବିରୋଧରେ ରାସ୍ତା ଉପରେ ଉପଦ୍ରବ କରିଥିଲେ। ତେବେ ଏବେ ବି ଦେଶ ଭିତରେ ବେରୋଜଗାରୀ ନିଆଁ କୁହୁଳି ରହିଥିବା ବେଳେ କେତେବେଳେ ଏହା ବଡ଼ ଆକାର ଧାରଣ କରିବ, ତାହା କହିବା ଅନିଶ୍ଚିତ। ପରିସ୍ଥିତିରେ ସାଧାରଣତନ୍ତ୍ର ଦିବସ ଅବସରରେ ଛତିଶଗଡ଼ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଯୁବକଙ୍କୁ ପ୍ରତି ମାସରେ ବେରୋଜଗାରୀ ଭତ୍ତା ଦେବାକୁ ସ୍ଥିର କରିଛନ୍ତି। ତେବେ ବାଘେଲ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଏହି ଭତ୍ତା ରାଶି ଆଗାମୀ ଆର୍ଥିକ ବର୍ଷଠାରୁ ଦିଆଯିବ। ତେବେ 2018 ମସିହା ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ବେରୋଜଗାରୀ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ସେହି ନିର୍ବାଚନ ପ୍ରତିଶ୍ରୁତି ବଳରେ ଛତିଶଗଡ଼ରେ ଦୀର୍ଘ 15 ବର୍ଷ ପରେ କଂଗ୍ରେସ କ୍ଷମତାକୁ ଫେରିଥିଲା। ତେଣୁ ରାଜ୍ୟ ସରକାର ପ୍ରତି ମାସରେ 2500 ଟଙ୍କାର ବେରୋଜଗାରୀ ଭତ୍ତା ଦେବାକୁ ସ୍ଥିର କରିଛନ୍ତି। ସରକାରୀ ଅଧିକାରୀ ବେରୋଜଗାର ଭତ୍ତା ପାଇଁ ବର୍ତ୍ତମାନ ରାଜସ୍ଥାନ ମଣ୍ଡଳର କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ରାଜସ୍ଥାନ ସରକାର ମୁଖ୍ୟମନ୍ତ୍ରୀ ଯୁବକ ସମ୍ବଳ ଯୋଜନା ଜରିଆରେ 2019 ମସିହାରୁ ଯୁବକଙ୍କୁ ବେରୋଜଗାରୀ ଭତ୍ତା ଦେଉଛନ୍ତି। ତେବେ ଦିନକୁ ଦିନ ବଢୁଥିବା ଦରଦାମ ବୃଦ୍ଧି ସାଙ୍ଗକୁ ବେରୋଜଗାର ଲୋକଙ୍କୁ ହନ୍ତସନ୍ତ କରୁଥିବା ବେଳେ ଛତିଶଗଡ଼ ସରକାରଙ୍କ ଏଭଳି ନିଷ୍ପତ୍ତିରେ ଯୁବମାନେ ଆଶ୍ୱସ୍ତ ପ୍ରକାଶ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମନ୍ଦିର ଛାଡ଼ିବାକୁ ହନୁମାନଙ୍କୁ ନୋଟିସ୍। ରେଳବାଇର ଅଜବ ବିଜ୍ଞପ୍ତି। ହନୁମାନଜୀଙ୍କୁ ନିଜେ ତାଙ୍କର ମନ୍ଦିରକୁ ଭାଙ୍ଗିବା ପାଇଁ ଦେଲେ ନିର୍ଦ୍ଦେଶ। କୋର୍ଟଙ୍କ ନିର୍ଦ୍ଦେଶ ପରେ ୟୁପିର ବାନ୍ଦା ରେଳ ଷ୍ଟେସନରେ ନିର୍ମିତ ପାଇଁ ଶହ ଶହ ବର୍ଷ ପୁରୁଣା ହନୁମାନ ମନ୍ଦିରକୁ ଖାଲି କରିବାକୁ ବାନ୍ଦା ରେଳ ପ୍ରଶାସନ ନୋଟିସ୍ ଦେଇଛି। ହନୁମାନ ମନ୍ଦିର ବାହାରେ ପେଷ୍ଟ ହୋଇଥିବା ନୋଟିସରେ ଏହା ଲେଖାଯାଇଛି ଯେ ହନୁମାନଜୀ ନିଜେ ତାଙ୍କର ମନ୍ଦିରକୁ ଭାଙ୍ଗିବା ଦିଅନ୍ତୁ, ନଚେତ୍ ଏହି ମନ୍ଦିର 15 ଦିନ ମଧ୍ୟରେ ଭାଙ୍ଗିଯିବ। ତେବେ ଏହି ବିଜ୍ଞପ୍ତି ପେଷ୍ଟ ହେବା ପରେ ବିଶ୍ୱ ହିନ୍ଦୁ ପରିଷଦ କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି କ୍ରୋଧ ପ୍ରକାଶ କରିବା ସହ ସ୍ଲୋଗାନ ଦେଉଥିଲେ। ସୂଚନା ମୁତାବକ, ବାନ୍ଦା ଜିଲ୍ଲା କୋଟୱାଲି ଅଞ୍ଚଳର ରେଳ ଷ୍ଟେସନ ପରିସର ମଧ୍ୟରୁ ପ୍ଲାଟଫର୍ମ ନମ୍ବର 1 ସହିତ ସମ୍ପୃକ୍ତ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବାନ୍ଦା ରେଳ ପ୍ରଶାସନ ଏଠାରେ ଶହ ଶହ ବର୍ଷ ପୁରୁଣା ହନୁମାନ ମନ୍ଦିରକୁ ଭାଙ୍ଗିବାକୁ ନୋଟିସ୍ ଦେଇଛି। ତେବେ ହନୁମାନଜୀଙ୍କୁ ଦିଆଯାଇଥିବା ବିଜ୍ଞପ୍ତିରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ହନୁମାନଜୀ ମହାରାଜ ଏହି ମନ୍ଦିରକୁ 15 ଦିନ ମଧ୍ୟରେ ଭାଙ୍ଗିଦେବା ଉଚିତ, ନଚେତ୍ 15 ଦିନ ପରେ ରେଳ ପ୍ରଶାସନ ଏହି ମନ୍ଦିରକୁ ଭାଙ୍ଗିଦେବ। ଏବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ହନୁମାନ ନିଜେ ମନ୍ଦିର ଭାଙ୍ଗିବେ କିପରି? ଦେଖା ପରବର୍ତ୍ତୀ ଖବର, ଦୁଇ ଝିଅ ଥିଲେ ଖୁସି ଖବର, ଏବେ ସରକାର ଉଠାଇବେ ବାଳିକାଙ୍କ ଶିକ୍ଷା ଭାର। ଉତ୍ତରପ୍ରଦେଶର ଯୋଗୀ ସରକାର ବାଳିକାଙ୍କ ଶିକ୍ଷା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଯୋଜନା କରିଛନ୍ତି। ତେବେ ଯଦି ଦୁଇ ଭଉଣୀ ଏକ ଘରୋଇ ବିଦ୍ୟାଳୟରେ ପଢ଼ନ୍ତି, ତେବେ ଯୋଗୀ ସରକାର ଗୋଟିଏ ଫି ଦେବେ। ଏହାର ଅର୍ଥ ଜଣେ ଝିଅ ମାଗଣାରେ ଅଧ୍ୟୟନ କରିବ। ଯୋଗୀ ସରକାର ଏହାର ପରବର୍ତ୍ତୀ ବଜେଟରେ ଏକ ବ୍ୟବସ୍ଥା ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଏହି ଯୋଜନା ଅଧୀନରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ବାଳିକା ଛାତ୍ରୀମାନେ ଉପକୃତ ହେବେ। ବାସ୍ତବରେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ ଯେ ଯଦି ଦୁଇ ପ୍ରକୃତ ଭଉଣୀ ରାଜ୍ୟର କୌଣସି ଘରୋଇ ବିଦ୍ୟାଳୟରେ ପଢ଼ୁଛନ୍ତି, ତେବେ ବିଦ୍ୟାଳୟ ପ୍ରଶାସନ ଗୋଟିଏ ଝିଅର ଦେୟ ଛାଡ଼ କରିବା ଉଚିତ। ଯଦି ଘରୋଇ ବିଦ୍ୟାଳୟଗୁଡ଼ିକ ଏହା କରିବାକୁ ସକ୍ଷମ ନୁହନ୍ତି, ତେବେ ସରକାର ଏହାର ଖର୍ଚ୍ଚ ବହନ କରିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଏହି ଉଚ୍ଚାଭିଳାଷୀ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି। ପରବର୍ତ୍ତୀ ବଜେଟରେ ଏଥିପାଇଁ ଅର୍ଥ ବ୍ୟବସ୍ଥା କରିବାକୁ ଶିକ୍ଷା ବିଭାଗ ଦ୍ୱାରା ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ଅନୁମୋଦନ ପାଇବା ମାତ୍ରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନା କାର୍ଯ୍ୟକାରୀ ହେବା ମାତ୍ରେ ପିତାମାତାମାନେ ଭାରି ଦେୟରୁ ଆରାମ ପାଇବେ। ଏହା ବ୍ୟତୀତ ଯୋଗୀ ମଧ୍ୟ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ସ୍ମାର୍ଟ ଶିକ୍ଷା ବ୍ୟବସ୍ଥା ଲାଗୁ ହେବ। ଏହା ଅଧୀନରେ ଜୁନିୟର ଏବଂ ମାଧ୍ୟମିକ ଛାତ୍ରମାନଙ୍କୁ ସ୍ମାର୍ଟ ଶ୍ରେଣୀ ଅଧୀନରେ ଶିକ୍ଷା ଦିଆଯିବ। ଏଥିପାଇଁ ବିଦ୍ୟାଳୟରେ ଟାବଲେଟ୍ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ଦେଖିବା ପରବର୍ତ୍ତୀ ଖବର, ପୁଣି ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। 24 ଘଣ୍ଟାରେ ଲଘୁଚାପ ନେଇ ସୂଚନା। ତେବେ ପୁଣି ଲଘୁଚାପ ସମ୍ଭାବନା। ଆସନ୍ତା ସପ୍ତାହରେ ଫେରିପାରେ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭବ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ଦୁର୍ବଳ ରହିଲେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହରେ ବର୍ଷା ହେବ। ସେପଟେ ପଶ୍ଚିମା ଝଡ଼ ଯୋଗୁଁ ଉତ୍ତର ପଶ୍ଚିମ ଭାରତରେ ତୁଷାରପାତ ଏବଂ କୁଆପଥର ବର୍ଷା ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆମେରିକା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ଏହି ପୂର୍ବାନୁମାନ କରିଛନ୍ତି। ଏପଟରେ ରାଜ୍ୟରେ ମାଘରେ ଶୀତ ଗାୟବ, ବଦଳୁଛି ପାଣିପାଗ, କମିଛି ଶୀତ। ମାଘରୁ ମାଡ଼ି ଆସିଲାଣି ଖରା। ବିଭିନ୍ନ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ଉପରେ ପାରଦ। ସୁନ୍ଦରଗଡ଼ରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବି ପାଖାପାଖି 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ତେବେ ଆଗାମୀ 4ରୁ 5 ଦିନରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏବେ ବାୟୁମଣ୍ଡଳରେ ସାମୁଦ୍ରିକ ବାୟୁର ପ୍ରଭାବ ନାହିଁ। ଏଥିପାଇଁ ରାଜ୍ୟରେ ତାପମାତ୍ରା ବଢ଼ୁଛି। ଦିନ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି। ତେବେ ପୂର୍ବ ବର୍ଷ ଅପେକ୍ଷା ଏଥର ଅଧିକ ତାତି ହେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି।